ବିଜେପିରୁ ଲଢ଼ିବେ କିଏ? ଏକଦା ବେଗୁନିଆ ଥିଲା କଂଗ୍ରେସର ଗଡ଼, କିନ୍ତୁ ଏବେ ତାହା ବିଜେଡି ଗଡ଼ରେ ପରିଣତ ହୋଇଛି। ବିଜେଡି ଗଡ଼ରେ ଦବଦବା ଜାହିର କରିବାକୁ ପ୍ରୟାସ କରୁଛି ଭାରତୀୟ ଜନତା ପାର୍ଟି। ବେଗୁନିଆ ବିଜେଡିରେ ଅନ୍ତର୍ଦ୍ୱନ୍ଦ୍ୱ ବଢ଼ୁଥିବାରୁ ବିଜେପି ବାଜି ମାରିବାକୁ ସ୍ୱପ୍ନ ଦେଖୁଛି। ତେବେ 24ରେ କାହାକୁ ମିଳିବ ଟିକେଟ୍, ତାହାକୁ ନେଇ ବେଗୁନିଆ ବିଜେପିରେ ଲାଗି ରହିଛି ସସ୍ପେନ୍ସ। 2019ରେ ଭୁବନେଶ୍ୱର ଲୋକସଭା ଆସନରୁ ବାଜି ମାରି ଚକିତ କରିଦେଇଥିଲେ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ରାଜ୍ୟ ବିଜେପିରେ ଦବଦବା ଜାହିର ପାଇଁ ଅପରାଜିତା ବିଧାନସଭା ନିର୍ବାଚନ ଲଢ଼ିବାକୁ ଯୋଜନା କରୁଛନ୍ତି। ବେଗୁନିଆ ତାଙ୍କ ପାଇଁ ସେଫ୍ ସିଟ୍ ହେବ ବୋଲି ଅପରାଜିତା ଅଙ୍କ କଷୁଛନ୍ତି। ଯଦି ଅପରାଜିତା ଲଢ଼ିବାକୁ ଚାହାନ୍ତି, ତେବେ ତାଙ୍କୁ ବେଗୁନିଆ ଟିକେଟ୍ ମିଳିବା ନିଶ୍ଚିନ୍ତ। ଯଦି ଅପରାଜିତା ନ ଲଢ଼ନ୍ତି, ତେବେ ନିଜର ଅନୁଗତଙ୍କୁ ହିଁ ଟିକେଟ୍ ଦେବେ। ଏ କ୍ଷେତ୍ରରେ ଆଗରେ ରହିଛନ୍ତି ପ୍ରକାଶ ବିଜୁଳି। ତେବେ ଭୁବନେଶ୍ୱରରେ ଯେଉଁଭଳି ସୁନୀତ ମୁଣ୍ଡଙ୍କୁ ମେୟର ପ୍ରାର୍ଥୀ କରି ଅପରାଜିତା ଚମକାଇ ଦେଇଥିଲେ, ଅନୁରୂପ ଭାବେ ବେଗୁନିଆରେ ବି ଚମକାଇ ଦେଇପାରନ୍ତି ଅପରାଜିତା। ସେହିପରି ଧର୍ମେନ୍ଦ୍ରଙ୍କ ଅନୁଗତ ଯତୀନ ମହାନ୍ତି ବି ଟିକେଟ୍ ଦୌଡ଼ରେ ରହିଛନ୍ତି। 2009ରେ ସେ ଟିକେଟ୍ ପାଇ ଅମାନତ ହରାଇଥିଲେ, କିନ୍ତୁ ପରେ ତାଙ୍କର ଦୃଢ଼ ସଂଗଠନ ପାଇଁ ବିଜେପି 2017 ପଞ୍ଚାୟତ ନିର୍ବାଚନରେ ଢେର ସଫଳତା ପାଇପାରିଥିଲା। ଏବେ ବେଗୁନିଆ ମୋହ ଛାଡ଼ି ଦେଇଥିବା ରିଷଭ ନନ୍ଦଙ୍କୁ ମଧ୍ୟ ଟିକେଟ୍ ମିଳିପାରେ ବୋଲି କୁହାଯାଉଛି। ଏସବୁ ଭିତରେ ବେଶୀ ଚର୍ଚ୍ଚା ସୃଷ୍ଟି କରିଛନ୍ତି ମଣ୍ଡଳ ସଭାପତିମାନେ। ଅପରାଜିତାଙ୍କ ହାତ ଛାଡ଼ି ଏବେ ସେମାନେ ଏକାଠି ହୋଇଛନ୍ତି। ଦକ୍ଷିଣ ବେଗୁନିଆ ମଣ୍ଡଳ ସଭାପତି ଯଜ୍ଞେଶ୍ୱର ସୁନ୍ଦର ରାୟ ମଧ୍ୟ ବେଗୁନିଆ ସଭାପତି ଭଗବାନ ପଣ୍ଡା, ଉତ୍ତର ବେଗୁନିଆ ସଭାପତି ହରି ମହାରଣା, ପିଚୁକୋଳି ମଣ୍ଡଳ ସଭାପତି ଦୌଲତ ଅଲି, ବୋଲଗଡ଼ ମଣ୍ଡଳ ସଭାପତି ସଞ୍ଜୟ ବେହେରା ଓ ପାଞ୍ଚଗଡ଼ ମଣ୍ଡଳ ସଭାପତି ଅଶୋକ ରାଉତ ମିଳିତ ରଣନୀତି କରୁଛନ୍ତି। ମଣ୍ଡଳ ସଭାପତିଙ୍କ ମଧ୍ୟରୁ ଜଣଙ୍କୁ ପ୍ରାର୍ଥୀ କରିବାକୁ ସେମାନେ ଦାବି କରୁଛନ୍ତି। ବେଗୁନିଆ ବିଜେଡି ଏବେ ଫାଳ ଫାଳ ହୋଇଯାଇଛି। ବିଧାୟକ ରାଜେନ୍ଦ୍ର ସାହୁ, ଚିଲିକା ବିଧାୟକ ତଥା ବେଗୁନିଆର ପୂର୍ବତନ ବିଧାୟକ ପ୍ରଶାନ୍ତ ଜଗଦେବ, କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ପ୍ରଦୀପ ସାହୁ ନିଜ ନିଜ ବାଟରେ ସଂଗଠନ କରୁଛନ୍ତି। ଆଗାମୀ ନିର୍ବାଚନରେ ଏହି ଅନ୍ତର୍ଦ୍ୱନ୍ଦ୍ୱର ପ୍ରଭାବ ବିଜେଡି ଭୋଟ ଉପରେ ମଧ୍ୟ ପଡ଼ିବ। ତେବେ ବିଜେଡି ଅନ୍ତର୍ଦ୍ୱନ୍ଦ୍ୱର ଫାଇଦା ନେବାକୁ ହେଲେ ବେଗୁନିଆ ବିଜେପିକୁ ମିଳିତ ରଣନୀତି କରିବାକୁ ପଡ଼ିବ, ଅନ୍ୟଥା ପୁଣି ଥରେ ବିଜେପିକୁ ପରାଜୟର ସାମ୍ନା କରିବାକୁ ପଡ଼ିପାରେ। Bureau report, Odia spot news.